ରାତିରେ ଇନ୍ଦ୍ରାଣୀପାଟଣାର ଏହି ସ୍ଥାନରେ କାଲି ଏନକାଉଣ୍ଟର କରାଯାଇଥିଲା। ମୋ ସହଯୋଗୀ ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ଏଇ ଯେଉଁ ଚିହ୍ନ ଦେଖୁଛନ୍ତି, ଏଇ ଚିହ୍ନ ଦେଖୁଥିବେ, ଏଇଥିରେ ହିଁ ପୋଲିସର ଗାଡ଼ି ଯାଇଥିଲା ଏବଂ ସେମାନଙ୍କୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ସେମାନେ ମଧ୍ୟ ଯେତେବେଳେ ପୋଲିସରେ ତାଙ୍କୁ ଗୋଡ଼ଉଥିଲା ବା ପିଛା କରୁଥିଲା, ସେ ସମୟରେ ସେ ପୋଲିସ ଉପରକୁ ମଧ୍ୟ ଗୁଳି କରିଥିଲେ ଏବଂ ପୋଲିସ ମଧ୍ୟ ତାଙ୍କୁ ଗୁଳି କରିଥିଲା। ଇଏ ସେଇ ସ୍ଥାନ ଯେଉଁ ସ୍ଥାନରେ ହିଁ ପୋଲିସ ତାଙ୍କୁ ଏନକାଉଣ୍ଟର କରିଥିଲା। ଏବଂ ଦେଖିପାରୁଥିବେ, ସେ ଗାଡ଼ି ଯେଉଁ ବାଇକ୍ରେ ସେମାନେ ଆସିଥିଲେ, ସେ ବାଇକ୍ଟି ମଧ୍ୟ ରହିଛି। ଏବଂ ଚୌଦ୍ୱାର ଥାନା ଅଧିକାରୀ IIC Biswaranjan Sahu ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ଅଛନ୍ତି। ତେବେ ସେ ଇନଭେଷ୍ଟିଗେସନ୍ ଚାଲିଛି। ଆପଣ କିଛି ସମୟ ପୂର୍ବରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା, ଘଟଣାସ୍ଥଳରେ ସେ ଇନଭେଷ୍ଟିଗେସନ୍ କରିଛି। ତେବେ ଗତକାଲି ଯେଉଁ ଏନକାଉଣ୍ଟର ହେଲା, ସେଥିରେ ଯେଉଁ ଗୁଳି, ପୋଲିସର ଗୁଳିରେ ତାଙ୍କର ଗୋଡ଼ରେ ବାଜିଥିଲା ଏବଂ ଦୁଇ ଅଭିଯୁକ୍ତମାନେ ଆହତ ହୋଇ ତାଙ୍କୁ କଟକ ଏସ୍ସିବିକୁ ନିଆଯାଇଥିଲା ଏବଂ ସେମାନେ ବର୍ତ୍ତମାନ ସେଠାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ତ ସବୁଠାରୁ ବଡ଼ କଥା କହିବା ଯେ ସେମାନେ ଏ ସ୍ଥାନକୁ କିଭଳି ଭାବରେ ଆସିଲେ ଏବଂ ଏଠିକି ସେମାନେ କାହିଁକି ଆସିଥିଲେ, ଏଠି ଆସି ସେମାନେ ଅପରାଧର ଯୋଜନା କରୁଥିଲେ ନା ସେମାନଙ୍କୁ ପିଛା କରି ପୋଲିସ ଆସିଥିଲା, ଏସବୁ ଘଟଣା ସ୍ପଷ୍ଟ ହୋଇନାହିଁ। ଯଦିଓ ତ କମିଶନରେଟ୍ ପୋଲିସ ଆଉ କିଛି ସମୟ ପରେ ହୁଏତ ଘଟଣାର ସ୍ପଷ୍ଟ କରିବ। ତେବେ ଯଦି କହିବା, ଏ ଯେଉଁ ଦୁଇ ଅପରାଧୀ ଅଛନ୍ତି, ଦୁଇ ଅପରାଧୀଙ୍କର ନାଁରେ ବିଭିନ୍ନ ଥାନାରେ ମଧ୍ୟ ମାମଲା ରହିଛି। ଏବଂ ଇଏ ହେଉଛି ସେଇ ସ୍ଥାନ, ଗତକାଲି ବିଳମ୍ବିତ ରାତିରେ ସେମାନେ କାଲି ଆସି ଏଇଠାରେ ହିଁ ଅପରାଧ କରିବାର ଯୋଜନା କରୁଥିଲେ ଏବଂ ସେଠାରେ ହିଁ ପୋଲିସ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲା। ଏବଂ ଦୁଇ ପୋଲିସ ଏବଂ ଅପରାଧୀଙ୍କ ଭିତରେ ଗତକାଲି ଯେଭଳି ଭାବରେ କଟାସ ଏବଂ ଜୁବୁଲାଙ୍କର ଭିତରେ ଯେଭଳି ଭାବରେ ଛକାପଞ୍ଝା ଚାଲିଥିଲା ଏବଂ ସେଥିରେ ପୋଲିସ ସେମାନଙ୍କୁ ଗୁଳି କରିଥିଲା ଏବଂ ସେମାନେ ମଧ୍ୟ ଆହତ ହୋଇଥିଲେ। ତେବେ କଟାସ ଜୁବୁଲାଙ୍କ ବିରୁଦ୍ଧରେ ଯଦି କହିବା, ରାହାଜାନୀ ଠାରୁ ଆରମ୍ଭ କରି ଡକାୟତି, ଛିନତାଇ, ହତ୍ୟା, ବୋମା ମାଡ଼ ଉଦ୍ୟମ, ଏଭଳି ଅନେକ ସଙ୍ଗୀନ ମାମଲା କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ରହିଛି। ତେବେ ଗତ କିଛି ଦିନ ହେବ ହେଲା ଗ୍ୟାଙ୍ଗଷ୍ଟରଙ୍କ ସହଯୋଗୀ ମଧ୍ୟ ସେମାନେ ଥିବା ଯାହା ଜଣାପଡ଼ୁଛି ଏବଂ ସେମାନଙ୍କର ପତିଆରା ମଧ୍ୟ ବହୁତ ଥିବା ଜଣାପଡ଼ୁଛି। ଏବଂ ପୋଲିସ ଏସବୁ ଖବର ପାଇ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚଳାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଏହିଠାରେ ହିଁ ସେମାନଙ୍କୁ ଆଣିକରି ଏନକାଉଣ୍ଟର କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କ ସହିତ ଆଉ କିଏ କିଏ ରହିଛନ୍ତି ଏବଂ ଏଇ ଦୁଇ ଜଣ ଆଉ କେଉଁ କେଉଁ ମାମଲାରେ ରହିଛନ୍ତି, ପୋଲିସ ପୁରା ତଦନ୍ତ ପ୍ରକ୍ରିୟା ଚଲେଇଛି। ଏବଂ ଆଉ କିଛି ସମୟ ପରେ ହୁଏତ କମିଶନରେଟ୍ ପୋଲିସ ପୁରା ସ୍ପଷ୍ଟ କରିବ ଯେ ଏଇ ଦୁଇ ଜଣ କାହିଁକି ଏଠିକି ଆସିଥିଲେ, ପୋଲିସ କିଭଳି ଏଠିକି ଆସିଥିଲା ଏବଂ ପୋଲିସ ପିଛା କରିକିରି କେଉଁଠାରୁ ତାଙ୍କୁ ନେଇକି ଆସିଥିଲା ଏବଂ ଏ ସ୍ଥାନରେ ତାଙ୍କୁ ଏନକାଉଣ୍ଟର କରାଗଲା। ତେବେ ଏନକାଉଣ୍ଟରରେ ପୋଲିସକୁ ସିଏ କେତେ ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ଇଏ ପୋଲିସ କେତେ ରାଉଣ୍ଡ ଗୁଳି ଚଳାଇଥିଲା ଏବଂ ତାଙ୍କର ଯେଉଁ ଗୋଡ଼ରେ ବାଜିଥିବା କଥା ଯାହା ମେଡ଼ିକାଲରୁ ଆମେ ଜାଣିବାକୁ ପାଉଛୁ, ଯେ ତାଙ୍କ ଗୋଡ଼ରେ ଯେଉଁ ଗୁଳି ବାଜିଥିଲା ସେ କେତେ ସମୟରେ ବାଜିଥିଲା, ବିଳମ୍ବିତ ରାତିର କେଉଁ ସମୟରେ ବାଜିଥିଲା, ତାହା ସ୍ପଷ୍ଟ ହୋଇନାହିଁ। ତାହା ପୋଲିସ ଆଉ କିଛି ସମୟ ପରେ ସ୍ପଷ୍ଟ କରିବ। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକ, OTV।